ଜେରା ବେଳେ ମାଷ୍ଟରମାଇଣ୍ଡ ମନୋଜ ମିଶ୍ରକୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରିଥିଲେ ତଦନ୍ତକାରୀ ଟିମ୍। ମନୋଜ କେମିତି ନକଲି ସାର୍ଟିଫିକେଟ୍ ପ୍ରସ୍ତୁତ କରୁଥିଲେ ବୋଲି କ୍ରାଇମବ୍ରାଞ୍ଚର ଅଧିକାରୀ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ମାଷ୍ଟରମାଇଣ୍ଡ ମନୋଜ କହିଥିଲେ, ସେ ଏସବୁକୁ ବାହାର ରାଜ୍ୟରୁ ଆଣୁଥିଲେ ଆଉ ସାର୍ଟିଫିକେଟ୍ ଅସଲି। ଏହାପରେ ଅଧିକାରୀ ପାଲଟା ପ୍ରଶ୍ନ ପଚାରିଥିଲେ ଯେ ଯଦି ସାର୍ଟିଫିକେଟ୍ ଅସଲି, ତାହେଲେ ହାର୍ଡ ଡିସ୍କ ଓ ଜବତ ନକଲି ସାର୍ଟିଫିକେଟ୍ କେମିତି ବାହାରିଲା? ଏହାପରେ ସହଯୋଗୀ ଆଲୋକ ଉପରେ ଦୋଷ ଲଦିଥିଲେ ମନୋଜ। ଅଧିକ ଆଲୋଚନା କରିବା, ପୁଷ୍ପକେତୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପୁଷ୍ପକେତୁ, ଗୋଟିଏ ଗୋଟିଏ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ ଏବଂ ବଡ଼ କଥା ହେଉଛି ଯେ କେମିତି ନକଲି ସାର୍ଟିଫିକେଟ୍ ପ୍ରସ୍ତୁତ ହେଉଥିଲା, ଦସ୍ତଖତ ଏମାନେ କରୁଥିଲେ, ତାର ଡେମୋ ସେମାନେ କ୍ରାଇମବ୍ରାଞ୍ଚର ଟିମ୍ ଆଗରେ ଦେଖାଇଛନ୍ତି।
ନିଶ୍ଚିତ ଦେଖନ୍ତୁ ସ୍ୱସ୍ତିକା, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ଏଠି ପ୍ରକ୍ରିୟା ଜାରି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ରିମାଣ୍ଡରେ ଯେତେବେଳେ ଏହି ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର, ଆଲୋକ ଗୁଜରାଟ ନେଇଥିଲେ, ସମସ୍ତ ତଥ୍ୟ ଏମାନେ ବାହାର କରିଛନ୍ତି। ଯୋଉ ହାର୍ଡ ଡିସ୍କ କଥା କୁହାଯାଉଛି, ପେନ୍ ଡ୍ରାଇଭ୍ କଥା କୁହାଯାଉଛି, ଏଇ ହାର୍ଡ ଡିସ୍କରେ ନକଲି ସାର୍ଟିଫିକେଟର ବ୍ଲାଙ୍କ ଡକୁମେଣ୍ଟ ସବୁ ଥିଲା। କୋଉଭଳି ଭାବରେ ସେମାନେ ପ୍ରିଣ୍ଟ କରୁଥିଲେ, କୋଉଭଳି ଭାବରେ ସେମାନେ ସାଇନ୍ କରି ସେଠି ଦସ୍ତଖତ କରି ଏମାନେ ସବୁ କରୁଥିଲେ, ସମସ୍ତର ତଥ୍ୟ ସେମାନେ ସାମ୍ନା ସାମ୍ନି ଉଗାଲିଛନ୍ତି। ଏଇ ସମସ୍ତ ତଥ୍ୟ ଯେତେବେଳେ ସବୁ ରିମାଣ୍ଡ ଅବଧି ବେଳେ ମାନେ ସବୁ କହିଛନ୍ତି, ଏହାର ଏକ ଭିଡିଓଗ୍ରାଫି କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କ୍ରାଇମବ୍ରାଞ୍ଚ ହାତରେ ଯୋଉ ଭିଡିଓଗ୍ରାଫି କରାଯାଇଛି, ଏ ହଉଛି ପକ୍କା ସବୁତ ରହୁଛି ଏମାନଙ୍କ ସହିତ ଯୋଉ ରଖିଛନ୍ତି ଏମାନେ। ଏବେ ହେଲେ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ଏ ସବୁ ତଦନ୍ତ କରିଛି, ଜାଣିବାକୁ ପାଇଛି ଏଥିରେ କେଉଁଭଳି ଭାବରେ ସମ୍ପୃକ୍ତି ରହୁଥିଲା, ବାହାର ରାଜ୍ୟ ହଉ, ଜିଲ୍ଲା କଥା କୁହାଯାଉଛି, ଏଥିରେ ସମସ୍ତେ କୋଉଭଳି ଭାବରେ ବିକ୍ରି କରୁଥିଲେ, ସେ ସମସ୍ତ ତଥ୍ୟ ସେ ବାହାର କରିଛି। ଏହାରି ଭିତରେ କ୍ରାଇମବ୍ରାଞ୍ଚ ଟିମ୍ର ଯୋଉ ସଦସ୍ୟ ଅଛନ୍ତି, ଏମାନେ କିଛି 7 ଜଣ ପାଖାପାଖି ଏମାନଙ୍କୁ ପଚରା ଉଚରା ଯୋଉ କରୁଛନ୍ତି, ଏମାନେ କେମିତି କିଣିଥିଲେ ସେ ସାର୍ଟିଫିକେଟ, ନକଲି ସାର୍ଟିଫିକେଟ, ଏହାର ତଦନ୍ତ ମଧ୍ୟ କରୁଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ପୁଷ୍ପକେତୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.